ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି କୌଣସି ବ୍ୟକ୍ତିର ନଖରେ ଅର୍ଦ୍ଧଚକ୍ର ପରି ଚିହ୍ନ ଥାଏ, ତେବେ ତାହାର ଅର୍ଥ କ'ଣ ହୋଇଥାଏ। ଦର୍ଶକ ବନ୍ଧୁ, ନଖ ମନୁଷ୍ୟର ହାତ ଏବଂ ଗୋଡ଼ ଆଙ୍ଗୁଳି ମାନଙ୍କ ଶେଷ ଭାଗରେ ଉପରେ ଭାଗରେ ଏକ ଶକ୍ତିଶାଳୀ କବଚ ଭାବରେ ରହିଥାଏ। ଏହା ମାଙ୍କଡ଼ ଏବଂ ଅନ୍ୟ କିଛି ପ୍ରାଣୀମାନଙ୍କର ମଧ୍ୟ ରହିଥାଏ। ଏହା ଏକ ପ୍ରୋଟିନ୍ ଟେରୋଟିନ୍ ଭଳି ପ୍ରସ୍ତୁତ ହୋଇଥାଏ। ପଶୁମାନଙ୍କ ଶିଙ୍ଘରେ ବି ଏହି ପଦାର୍ଥ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଚିହ୍ନର ଏକ ଅଲଗା ଅଲଗା ରହସ୍ୟ ରହିଥାଏ। ବ୍ୟକ୍ତିର କପାଳ ରେଖା ଠାରୁ ନେଇ ଶରୀରର କଳାଜାଇ ଏବଂ ବ୍ୟକ୍ତିର ନଖ ଚରିତ୍ର, ସ୍ୱଭାବ ଏବଂ ଜୀବନ ସହିତ ଜଡ଼ିତ ରହିଥାଏ। ଦର୍ଶକ ବନ୍ଧୁ, ଜରୁରୀ ତଥ୍ୟ ମଧ୍ୟ ଦେଇଥାଏ। ଏହିସବୁ ଚିହ୍ନ ବ୍ୟକ୍ତିର ଭବିଷ୍ୟ ବିଷୟରେ ବହୁତ କିଛି ସୂଚନା ଦେଇଥାଏ। ଦର୍ଶକ ବନ୍ଧୁ, ତେବେ ଆପଣମାନେ ପ୍ରାୟତଃ ଦେଖିଥିବେ ଆକାଶରେ ଚନ୍ଦ୍ର ପରି ବ୍ୟକ୍ତିର ନଖରେ ଅଧାଚକ୍ରର ଚିହ୍ନ ରହିଥାଏ। ଆଜିକାଲି ବହୁତ ଲୋକଙ୍କୁ ଏହାର ମାନେ ଜାଣିନଥାଏ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ବ୍ୟକ୍ତିର ଅର୍ଦ୍ଧଚକ୍ରର ଚିହ୍ନ ବ୍ୟକ୍ତିର ଜୀବନରେ କ'ଣ ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ? ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଏମିତି ଅଧାଚକ୍ରର ଚିହ୍ନ ରହିଥାଏ, ସେମାନେ ତାଙ୍କ ପାଖରେ ଯେତେ ଧନ ଥାଉ ନା କାହିଁକି, ତାଙ୍କ ଜୀବନ ଯାପନ ବହୁତ କଷ୍ଟରେ କଟିଥାଏ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ନଖରେ ଅଧାଚକ୍ରର ଚିହ୍ନ ଥାଏ, ଏହିପରି ବ୍ୟକ୍ତିଙ୍କ ହୃଦୟ ବହୁତ ନିର୍ମଳ ଏବଂ ପବିତ୍ର ହୋଇଥାଏ ଏବଂ ଏମାନେ ସର୍ବଦା ଅନ୍ୟମାନଙ୍କ ସାହାଯ୍ୟ କରିଥାନ୍ତି, ବହୁତ ପରୋପକାରୀ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ହାତରେ ଏହି ଚିହ୍ନ ଥାଏ, ଏହିପରି ବ୍ୟକ୍ତିମାନେ ତାଙ୍କ ଜୀବନରେ ଆରମ୍ଭରେ ଟିକେ ସମସ୍ୟାରେ ରହିଥାନ୍ତି, କିନ୍ତୁ ଯେତେବେଳେ ସେମାନେ କଠିନ ପରିଶ୍ରମ କରିବାକୁ ଲାଗନ୍ତି ତ ତେବେଠାରୁ ସେମାନଙ୍କ ଜୀବନ ହସ ଖୁସିରେ ଲାଗି ରହିଥାଏ ଏବଂ ଶେଷରେ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି ଏମାନେ ସଫଳତା ପ୍ରାପ୍ତି କରିଥାନ୍ତି। ଦର୍ଶକ ବନ୍ଧୁ, ଏମାନେ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର ହୋଇଥାନ୍ତି। ସମସ୍ତ କାର୍ଯ୍ୟ ଏମାନଙ୍କ ପାଇଁ ବହୁତ ସହଜ ଓ ସରଳ ମଧ୍ୟ ହୋଇଥାଏ। ତାହା ଛଡ଼ା ଆପଣଙ୍କ ଆଙ୍ଗୁଳି ଏବଂ ନଖରେ ଯଦି ଅଧାଚକ୍ରର ଚିହ୍ନ ଥାଏ ତ ଆପଣ ବୁଝିଯାଆନ୍ତୁ ଯେ ଆପଣ ଆପଣଙ୍କ ଶରୀରର ନିରୋଗ ଅଟେ।
ଯଦି ଆପଣଙ୍କ ଶରୀରରେ ଅଧା ଚକ୍ର ରହିଅଛି, ତ ଆପଣ ଶାରୀରିକ ଦୃଷ୍ଟିରୁ ସୁସ୍ଥବାନ ଅଟନ୍ତି। ଦର୍ଶକ ବନ୍ଧୁ, ନଖରେ ଅଧା ଚନ୍ଦ୍ରର ଚିହ୍ନ ଏହା ଦର୍ଶାଇଥାଏ ଯେ ଆପଣ ଯେଉଁ ବି କାର୍ଯ୍ୟକୁ କରୁଛନ୍ତି, ତାକୁ ଶେଷ ନ ହେବା ପର୍ଯ୍ୟନ୍ତ ବସି ରୁହନ୍ତି ନାହିଁ। କାମକୁ ଶେଷ କରିବା ପର୍ଯ୍ୟନ୍ତ ଆପଣ ଲାଗିଥାନ୍ତି। ତେବେ ବନ୍ଧୁଗଣ, ଏହିପରି ଅଧା ଚକ୍ରର ନଖରେ ଥିବା ବ୍ୟକ୍ତିମାନେ ବହୁତ ଜ୍ଞାନୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯେଉଁମାନଙ୍କ ନଖରେ ଅଧା ଚକ୍ରର ଚିହ୍ନ ଥାଏ, ଏହିପରି ବ୍ୟକ୍ତିଙ୍କ ହୃଦୟ ବହୁତ ନିର୍ମଳ ଏବଂ ପବିତ୍ର ହୋଇଥାଏ ଏବଂ ଏମାନେ ସର୍ବଦା ଅନ୍ୟମାନଙ୍କ ସାହାଯ୍ୟ କରିଥାନ୍ତି, ବହୁତ ପରୋପକାରୀ ମଧ୍ୟ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କ ହାତରେ ଏହି ଚିହ୍ନ ଥାଏ, ଏହିପରି ବ୍ୟକ୍ତିମାନେ ତାଙ୍କ ଜୀବନରେ ଆରମ୍ଭରେ ଟିକିଏ ସମସ୍ୟାରେ ରହିଥାନ୍ତି, କିନ୍ତୁ ଯେତେବେଳେ ସେମାନେ କଠିନ ପରିଶ୍ରମ କରିବାକୁ ଲାଗନ୍ତି, ତ ସେବେଠାରୁ ସେମାନଙ୍କର ଜୀବନରେ ହସର ଖୁସି ଲାଗି ରହିଥାଏ ଏବଂ ଶେଷରେ ଯେକୌଣସି କ୍ଷେତ୍ରରେ ହେଉନା କାହିଁକି, ଏମାନେ ସଫଳତା ପ୍ରାପ୍ତି କରିଥାନ୍ତି। ଏମାନେ ଧୀରେ ଧୀରେ ସଫଳତା ଆଡ଼କୁ ଅଗ୍ରସର ହୋଇଥାନ୍ତି। ସମସ୍ତ କାର୍ଯ୍ୟ ଏମାନଙ୍କ ପାଇଁ ବହୁତ ସହଜ ଏବଂ ସରଳ ମଧ୍ୟ ହୋଇଥାଏ। ତାହା ଛଡ଼ା ଆପଣଙ୍କ ଆଙ୍ଗୁଳି ଏବଂ ନଖରେ ଯଦି ଅଧା ଚକ୍ରର ଚିହ୍ନ ଥାଏ, ତ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଶରୀର ନିରୋଗ ଅଟେ। ଯଦି ଆପଣଙ୍କ ଶରୀରରେ ଅଧା ଚନ୍ଦ୍ର ରହିଅଛି, ତ ଆପଣ ଶାରୀରିକ ଦୃଷ୍ଟିରୁ ସୁସ୍ଥବାନ ଅଟନ୍ତି। ନଖରେ ଅଧା ଚକ୍ରର ଚିହ୍ନ ଏହା ଦର୍ଶାଇଥାଏ ଯେ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ତାକୁ ଶେଷ ନ ହେବା ପର୍ଯ୍ୟନ୍ତ ବସି ରୁହନ୍ତି ନାହିଁ। କାମକୁ ଶେଷ କରିବା ପାଇଁ ଆପଣ ଲାଗିଥାନ୍ତି। ତେବେ ବନ୍ଧୁଗଣ, ଏହିପରି ଅଧାଚକ୍ରର ନଖରେ ଥିବା ବ୍ୟକ୍ତିମାନେ ବହୁତ ଜ୍ଞାନୀ ହୋଇଥାନ୍ତି। ନମସ୍କାର।